ଏମିତି କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ଆଗରେ ସବୁକିଛି ସମ୍ଭବ। ଯାହାର ଉଦାହରଣ ଭାବେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ଜଣେ ଦିବ୍ୟାଙ୍ଗ ହୋଇ ବି ଅଭାବ ଅନାଟନରେ ବି ଭାଙ୍ଗି ଯାଇନାହାନ୍ତି, ଯାହାକି ଏହି ବ୍ୟକ୍ତି ଜଣକ ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ କେଓମାଲ ଗ୍ରାମର ଲାଜର ନନ୍ଦଙ୍କ ପୁଅ ସୁକ୍ରୁ ନନ୍ଦ। ତେବେ ସେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ କୌଣସି କାମଧନ୍ଦା ମିଳିନଥିଲା। ତେଣୁ ସେ କିଛି କାମଧନ୍ଦା କରି ନିଜର ପରିବାର ପ୍ରତିପୋଷଣ ଆଶାରେ ବଲାଙ୍ଗୀର ଚାଲି ଆସିଥିଲେ ଏବଂ ବଲାଙ୍ଗୀର ଗନ୍ଧରେଲ ଗ୍ରାମରେ ଏକ ଭଡ଼ା ଘର ନେଇ ତାଙ୍କ ପରିବାର ସହ ବସବାସ କରି ଆସୁଛନ୍ତି। ତେବେ ତାଙ୍କର ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅ ମିଶି 4 ଜଣ। ଝିଅଟି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ପୁଅ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ହେଲେ ନିଜ ପରିବାରର ଭରଣ ପୋଷଣ ପାଇଁ ସୁକ୍ରୁନନ୍ଦ ତାଙ୍କର ଟ୍ରାଇସାଇକେଲ ଯୋଗେ ଗନ୍ଧରେଲ ଗ୍ରାମରୁ ଜିଲ୍ଲାର ଟ୍ରେଜେରୀ ଅଫିସକୁ ଯାଇ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକମାନଙ୍କ ପାଇଁ ଦରଖାସ୍ତ ଓ ଟ୍ରେଜେରୀ ଚାଲାଣ ପରି ବିଭିନ୍ନ ଲେଖାପଢ଼ା କାମ କରି ଦୁଇ ପଇସା ରୋଜଗାର କରନ୍ତି। ସେପଟେ ସରକାରୀ ସହାୟତା କହିଲେ ତାଙ୍କର ବିକଳାଙ୍ଗ ଭତ୍ତା 700 ଟଙ୍କା ଓ ଚାଉଳ 5 କେଜି। ତେଣୁ ତାଙ୍କୁ ଯଦି କୌଣସି ସରକାରୀ ସାହାଯ୍ୟ କି ବାସଗୃହଟିଏ ମିଳିପାରନ୍ତା, ତାହେଲେ ସେ ବହୁ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ସହ ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।